ନମସ୍କାର, କାମିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ସୌରଭ। ବାହାଘରକୁ ଆସିଥିବା ବନ୍ଧୁବାନ୍ଧବ ବାହାରିଥିଲେ ନୀଳାମ୍ବୁ ଚିଲିକାରେ କିଛି ସମୟ ଅତିବାହିତ କରି ଘଣ୍ଟଶିଳା ପାହାଡ଼ରେ ବଣଭୋଜି ପାଇଁ। ସକାଳ ପ୍ରାୟ 10:30ରେ ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ସାବୁଳିଆ ନାଉଡ଼ି ସାହିରୁ ଗୋଟିଏ ଡଙ୍ଗାରେ ଚଢ଼ିଥିଲେ 29 ଜଣ। ନାଉରିଆ 2 ଜଣ ବୋହି ନେଇଥିଲେ ଡଙ୍ଗା। କିଛି ସମୟ ପରେ କୂଳଠୁ 1.5 କିଲୋମିଟର ଦୂରରେ ଜୋରରେ ପବନ ବହିବାରୁ ଶାନ୍ତ ଚିଲିକାରେ ଉଠିଥିଲା ବଡ଼ ଲହରୀ। ଆଉ ନିମିଷକ ମଧ୍ୟରେ ଡଙ୍ଗା ଭିତରେ ପାଣି ପଶି ଗଭୀର ଗଣ୍ଡରେ ବୁଡ଼ି ଯାଇଥିଲା। ଚାହୁଁ ଚାହୁଁ ଅକାଳରେ ଲିଭିଗଲା 4 ଜଣଙ୍କ ଜୀବନ ଦୀପ। ଏହାକୁ ନେଇ ଆମର ଆଜିର ବିଶେଷ ନୌଯାତ୍ରାରୁ ମହାଯାତ୍ରା। ଡିସେମ୍ବର 10 ତାରିଖ ସକାଳ ପ୍ରାୟ 10:30, ବିବାହ ଭୋଜିରେ ଯୋଗ ଦେବାକୁ ଆସିଥିବା କିଛି ପରିବାର ରମ୍ଭା ଥାନା ଅନ୍ତର୍ଗତ ସାବୁଳିଆ ଗ୍ରାମରୁ ଚିଲିକା ହ୍ରଦରେ ଥିବା ଘଣ୍ଟଶିଳା ପାହାଡ଼କୁ ବଣଭୋଜି କରିବାକୁ ଏକ ମାଛଧରା ଡଙ୍ଗାରେ ଯାଉଥିଲେ। କିନ୍ତୁ ହଠାତ୍ ଡଙ୍ଗାଟି ବୁଡ଼ିଯିବାରୁ 2 ଜଣ ଶିଶୁଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଉଦ୍ଧାର ପାଇଥିବା 13 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବଡ଼ ମେଡିକାଲକୁ ତୁରନ୍ତ ପଠାଇ ଦିଆଯାଇଥିଲା। ସକାଳ ପ୍ରାୟ 10:30ରେ ରମ୍ଭା ଥାନା ଅନ୍ତର୍ଗତ ସାବୁଳିଆ ଗ୍ରାମରୁ ଚିଲିକା ହ୍ରଦ ମଧ୍ୟରେ ଥିବା ଘଣ୍ଟଶିଳା ପାହାଡ଼କୁ ପିକନିକ୍ କରିବାକୁ ଯାଉଥିଲେ ଏକ ଯନ୍ତ୍ରଚାଳିତ ଡଙ୍ଗାରେ। କିନ୍ତୁ ହଠାତ୍ ଡଙ୍ଗାଟି ବୁଡ଼ିଯିବାରୁ 2 ଜଣ ଶିଶୁଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଉଦ୍ଧାର ପାଇଥିବା 13 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବଡ଼ ମେଡିକାଲକୁ ତୁରନ୍ତ ପଠାଇ ଦିଆଯାଇଥିଲା। ଡଙ୍ଗାଟି ବୁଡ଼ି ଯାଉଥିବା ଦେଖି କୂଳରେ ଥିବା ମତ୍ସ୍ୟଜୀବୀମାନେ ସେଠାରେ ପହଞ୍ଚି ବୁଡ଼ି ଯାଉଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ମଧ୍ୟ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର, ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ଏସ୍ଡିପିଓ ପ୍ରମୁଖ ଘଟଣାସ୍ଥଳକୁ ଯାଇଥିଲେ। ରେଡକ୍ରସ ପକ୍ଷରୁ ଆହତମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯାଉଥିବା ଜଣାପଡ଼ିଛି। ରମ୍ଭା ଥାନା ଅନ୍ତର୍ଗତ ସାବୁଳିଆ ଗ୍ରାମର ସୁର ନାୟକଙ୍କ ପୁଅ କାଳିଆ ନାହକଙ୍କ ଶୁକ୍ରବାର ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ ଏହି ଯାତ୍ରୀମାନେ। ତେବେ ଶନିବାର ନିଜ ନିଜ ଗ୍ରାମକୁ ଫେରିବା ପୂର୍ବରୁ ଚିଲିକା ହ୍ରଦ ମଧ୍ୟରେ ଥିବା ଘଣ୍ଟଶିଳା ପାହାଡ଼ ବୁଲିଯିବା ପାଇଁ ସକାଳ 10ଟା ସମୟରେ ବାହାରିଥିଲେ। କୂଳଠାରୁ 3 କିଲୋମିଟର ଯାଇଥିବା ଡଙ୍ଗାରେ ହଠାତ୍ ପାଣି ପଶିବା ଆରମ୍ଭ ହୋଇଥିଲା। ପାଣି ଡଙ୍ଗାରୁ ବାହାର କରାଯାଉଥିବା ବେଳେ ହଠାତ୍ ପବନ ବହିବାରୁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହି ସମୟରେ ସେଠାରେ ଯାଉଥିବା ଏକ ଡଙ୍ଗା ପାଣିରେ ବୁଡ଼ି ଯାଉଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲା। ପରେ କୂଳରୁ ଅନ୍ୟ 4ଟି ଡଙ୍ଗାକୁ ଡକାଯାଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ଦୀର୍ଘ ସମୟ ପାଣିରେ ଖୋଜାଖୋଜି କରିଥିଲେ। ତେବେ ସମସ୍ତ 29 ଜଣ ଯାତ୍ରୀ ଉଦ୍ଧାର ହୋଇଥିବା ସ୍ପଷ୍ଟ କରିଥିଲେ ଜିଲ୍ଲାପାଳ। କିଏ ଜାଣିଥିଲା ଯେ ଏହା ଶେଷ ଯାତ୍ରା ପାଲଟିଯିବ? ଏହି ଭୟଙ୍କର ଦୁର୍ଘଟଣାରେ କିଏ ନିଜ ଝିଅକୁ ହରାଇଲା ତ କିଏ ସ୍ୱାମୀ ଓ ପୁଅ ଉଭୟଙ୍କୁ ହରାଇ ଦେଇଥିଲା ସବୁଦିନ ପାଇଁ। ଆଖି ଆଗରେ ନିଜ ପ୍ରିୟ ମଣିଷର ମୃତ୍ୟୁ ଦେଖି କେହି କେହି ହୋଇଯାଇଥିଲେ ବାକ୍ଶୂନ୍ୟ। ବାହାଘର ଭୋଜି ଖାଇବାକୁ ଆସିଥିଲେ, କିଏ ଜାଣିଥିଲା ଏହା ଶେଷ ଦେଖା ଥିଲା। କିଏ ଝିଅକୁ ହରାଇଛି ତ କିଏ ସ୍ୱାମୀ ଓ ପୁଅ ଉଭୟଙ୍କୁ ହରାଇ ଦେଇଛି ସବୁଦିନ ପାଇଁ। ବାହାଘର ଭୋଜିରେ ଯୋଗ ଦେବାକୁ ଟିଟିଲାଗଡ଼ରୁ ଆସିଥିଲେ 5ଟି ପରିବାର। ବାବାଜୀ ପ୍ରଧାନ, ତାଙ୍କ ସ୍ତ୍ରୀ ସୁଜ୍ଞାନୀ ଓ 3 ପୁଅ ପିକନିକରେ ଯାଇଥିଲେ। ତେବେ ପୁଅ ଶିବଙ୍କ ମୃତ୍ୟୁ ହୋଇଛି। ଦୃଷ୍ଟିହୀନ ଶିବ ସମସ୍ତଙ୍କ ପ୍ରିୟ ଥିଲେ। ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଶିବଙ୍କୁ ଝୁରି ଝୁରି ମା ଆଖିରୁ ଲୁହ ଶୁଖୁନି। ବାହୁନି ବାହୁନି କାନ୍ଦିବା ସହ ବାରମ୍ବାର ଅଚେତ ହୋଇପଡୁଥିଲେ।
ଡଙ୍ଗା ବୁଡ଼ିଗଲା ଚିଲିକାରେ, 30 ଜଣ ମାଲା।
ସେହିପରି ଖଲିକୋଟ ନୂଆସାହିର ମିଟୁ ସାହୁ, ଓ ତାଙ୍କ 1.5 ବର୍ଷର ପୁଅ ସାହିଲର ମୃତ୍ୟୁ ହୋଇଛି। ପୁଅ ଓ ସ୍ୱାମୀଙ୍କ ମୃତ୍ୟୁ ପରେ ନିର୍ବାକ ପାଲଟି ଯାଇଛି ସ୍ତ୍ରୀ। ସେହିପରି 2 ବର୍ଷର କୁନି ଝିଅ ସମ୍ପୂର୍ଣ୍ଣାକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। କେବଳ ଯାତ୍ରୀ ନୁହେଁ, ଡଙ୍ଗା ଚାଳକ ହତିଆ ମଧ୍ୟ ପାଣିରେ ବୁଡ଼ି ଯାଇଥିବା ବେଳେ ତାକୁ ଉଦ୍ଧାର କରି ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ତେବେ ମାଲିକ ଦ୍ୱିତୀୟା ସୁରକ୍ଷିତ ଥିଲେ। ଡଙ୍ଗାରେ 15ରୁ ଅଧିକ ଯାତ୍ରୀ ଯିବା ସମ୍ଭବ ନୁହେଁ, ହେଲେ କେହି କଥା ଶୁଣିନଥିବା କହିଛନ୍ତି ଡଙ୍ଗା ଚାଳକ। ଥର ଥର କରି ଦୁଇଥରରେ ଯାତ୍ରୀମାନଙ୍କୁ ସେ କହିଥିବା ବେଳେ ସମସ୍ତେ ଏକାଥରେ ଘଣ୍ଟଶିଳା ଯିବାକୁ ଜିଦ୍ ଧରିଥିଲେ। ଆଉ ମାତ୍ର 1.5 କିଲୋମିଟର ବାଟ ଯିବା ପରେ ହିଁ ଡଙ୍ଗାଟି ବୁଡ଼ି ଯାଇଥିଲା।
ଡଙ୍ଗା ତ ହୋଲ ଥିଲା, ହୋଲ ପାଣି ପଶି ପଶି ଡଙ୍ଗା ବୁଡ଼ିଗଲା। ତ ନାବିକ କହିବା କଥା ଯେ ନାଇଁ, ଡଙ୍ଗା ଏତେ ଲୋକ ହବନି, ତ ଆଉ ଗୋଟେ ଡଙ୍ଗା ତ ଆମେ ଆଉ ଗୋଟେ କହିପାରୁଛୁ।
ସାବୁଳିଆରୁ ଲୋକଙ୍କୁ ନେଇ ଘଣ୍ଟଶିଳା ଯାଉଥିବା ଦେଶୀ ଡଙ୍ଗାଟି ଆକାରରେ ଛୋଟ ଥିଲା। ମୁଖ୍ୟତଃ ମାଛ ଧରା କାମରେ ବ୍ୟବହୃତ ହେଉଥିବା ଏହି ଡଙ୍ଗାରେ ଏତେ ଜଣ ବସିକି ଯିବା କାଳ ହେଲା ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ଡଙ୍ଗାଟି ପୁରୁଣା ହୋଇଯାଇଥିବା ମଧ୍ୟ ଦର୍ଶାଇଛନ୍ତି ଜିଲ୍ଲାପାଳ। ମାଛଧରା ଡଙ୍ଗାରେ ବେନିୟମ ଭାବେ ଯାତ୍ରୀଙ୍କୁ ପରିବହନ କରିଥିବାରୁ ଚାଳକଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଥିବା ସୂଚନା ଦେଇଥିଲେ ଜିଲ୍ଲାପାଳ। ଘଟଣାରେ ତଦନ୍ତ କରାଯାଇ ପ୍ରକୃତ ଭୁଲ ସାମ୍ନାକୁ ଅଣାଯିବ ବୋଲି କହିଥିଲେ। ଅନ୍ୟପକ୍ଷେ ଏହି ଡଙ୍ଗାବୁଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଥିଲେ। ପ୍ରତି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଡଙ୍ଗାବୁଡ଼ି ଘଟଣାରେ ଆହତ ଓ ମୃତକଙ୍କ ପରିବାରକୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବ୍ରହ୍ମପୁର ମେଡିକାଲରେ ଶନିବାର ଭେଟିଥିଲେ। ରାତି ପ୍ରାୟ 9:30ରେ ପ୍ରସାଦ ଓ କଂଗ୍ରେସ ଦଳର କିଛି ବରିଷ୍ଠ ନେତା ପୀଡ଼ିତଙ୍କ ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଥିଲେ। କାମିଆ ବିଶେଷରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଧୀନସ୍ଥ ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ 4 ଜଣଙ୍କ ମୃତ୍ୟୁ ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପ୍ରଶାସନିକ ଅଧିକାରୀମାନେ ଚିଲିକାରେ ପହଞ୍ଚି ଯାତ୍ରୀ ପରିବହନ ଓ ଯାତ୍ରୀମାନଙ୍କ ସୁରକ୍ଷା ସମ୍ପର୍କରେ ତଦାରଖ କରିଥିଲେ। ଶନିବାର ପୂର୍ବାହ୍ନ ସମୟରେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଧୀନସ୍ଥ ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ 4 ଜଣଙ୍କ ମୃତ୍ୟୁ ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନିକ ଅଧିକାରୀମାନେ ରବିବାର ଉଭୟ ସରକାରୀ ଓ ବେସରକାରୀ ଡଙ୍ଗାରେ ପର୍ଯ୍ୟଟକମାନଙ୍କୁ ଚିଲିକାରେ ଯାତ୍ରୀ ସେବା ଯୋଗାଇ ଦେଉଥିବା ବାଲୁଗାଁ ଓ ବଡ଼କୋଳ ପାନ୍ଥନିବାସଠାରେ ପହଞ୍ଚି ଯାତ୍ରୀ ପରିବହନ ଓ ଯାତ୍ରୀମାନଙ୍କ ସୁରକ୍ଷା ସମ୍ପର୍କରେ ତଦାରଖ କରିଥିଲେ। ଚିଲିକାର ପ୍ରମୁଖ ଆକର୍ଷଣ ସ୍ଥଳ ହେଉଛି କାଳିଜାଇ ଓ ପକ୍ଷୀ ଅଭୟାରଣ୍ୟ ନଳବଣ। ବାଲୁଗାଁ କାଳିଜାଇ ମୋଟର ବୋଟ୍ ଆସୋସିଏସନ ପକ୍ଷରୁ ଯନ୍ତ୍ରଚାଳିତ ବୋଟ୍ ମାଧ୍ୟମରେ ଏସବୁ ଅଞ୍ଚଳକୁ ପରିବହନ ସେବା ଯୋଗାଇ ଦିଆଯାଇ ଆସୁଛି। ଯାତ୍ରୀମାନଙ୍କୁ ନେବା ଆଣିବା କରିବା ବେଳେ ବୋଟ୍ଗୁଡ଼ିକ ସରକାରୀ ନିୟମ ପାଳନ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ରବିବାର ତଦାରଖ କରାଯାଇଥିଲା। ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତାପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବାଲୁଗାଁ ଏସ୍ଡିପିଓ, ବାଲୁଗାଁ ଆଇଆଇସି, ମତ୍ସ୍ୟ ବିଭାଗ ଡିଏଫ୍ଓ ଓ ଚିଲିକା ତହସିଲଦାରଙ୍କୁ ନେଇ ଏକ ଭ୍ରାମ୍ୟମାଣ କମିଟି ଚିଲିକା ଜଳରାଶିରେ ମୋଟର ବୋଟ୍ ଯୋଗେ ତଦାରଖ କରିଥିଲେ। ବଡ଼କୋଳ ପାନ୍ଥନିବାସ ଜେଟିଠାରୁ ଡଙ୍ଗାରେ ଚାଳକମାନେ ଆବଶ୍ୟକତାରୁ ଅଧିକ ସଂଖ୍ୟକ ପର୍ଯ୍ୟଟକମାନଙ୍କୁ ମାଛଧରା ବୋଟ୍ରେ ଯାତାୟାତ କରାଉଥିବା ଉପରେ କମିଟି ଗୁରୁତ୍ୱ ଦେଇଥିଲା। ଡଙ୍ଗାରେ ନିର୍ଦ୍ଧାରିତ ସଂଖ୍ୟକ ପର୍ଯ୍ୟଟକଙ୍କୁ ନେବା, ପର୍ଯ୍ୟଟକମାନଙ୍କ ନିମନ୍ତେ ଲାଇଫ୍ ଜ୍ୟାକେଟ୍, ବୋଟ୍ ଲାଇସେନ୍ସ, ଆଶୁ ଚିକିତ୍ସା ବକ୍ସ, ଅଗ୍ନି ନିର୍ବାପକ ଯନ୍ତ୍ର 3 ଦିନ ମଧ୍ୟରେ ନ ରଖିଲେ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ତଦାରଖ କରାଯିବ। ଏଥିସହ ସୁରକ୍ଷା ନଥିଲେ ଡଙ୍ଗାଗୁଡ଼ିକୁ ଜବତ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଚେତାବନୀ ଦେଇଛନ୍ତି। ଚିଲିକା ଡଙ୍ଗାବୁଡ଼ି ଘଟଣାର ରିପୋର୍ଟ ମାଗିଲେ ମନ୍ତ୍ରୀ। ଯାତ୍ରୀ ପରିବହନ କରୁଥିବା ବୋଟ୍ଗୁଡ଼ିକର ସୁରକ୍ଷା ଯାଞ୍ଚ କରାଯିବ। ରାଜ୍ୟରେ ପାଖାପାଖି 2400 ଯାତ୍ରୀବାହୀ ଡଙ୍ଗା ଓ ବୋଟ୍ ରହିଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଡଙ୍ଗା ବା ବୋଟ୍ର ଲାଇସେନ୍ସ ନାହିଁ।
ଅନ୍ୟପକ୍ଷେ ଯେଉଁ ବୋଟ୍ ଯେତିକି ଯାତ୍ରୀ ପରିବହନ ପାଇଁ ଅନୁମତି ପାଇଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ରଖିନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରଶିକ୍ଷଣ ବିନା ରାଜ୍ୟରେ ଶହ ଶହ ବୋଟ୍ ଚାଳକ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛନ୍ତି। ତେଣୁ ଯେଉଁ ବୋଟ୍ ଗୁଡ଼ିକରେ ନିର୍ଦ୍ଦେଶ ମୁତାବକ ସୁରକ୍ଷା ବ୍ୟବସ୍ଥା ନାହିଁ, ସେଗୁଡ଼ିକର ଲାଇସେନ୍ସ ରଦ୍ଦ କରିଦିଆଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରମେଶ ମାଝୀ। ଶନିବାର ଚିଲିକା ଡଙ୍ଗାବୁଡ଼ି ଘଟଣାରେ ବିଭାଗୀୟ ନିର୍ଦ୍ଦେଶକମାନଙ୍କୁ ରିପୋର୍ଟ ମଗାଯାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ରାଜ୍ୟର ଅନେକ ସ୍ଥାନରେ ନୌ ପରିବହନ ବ୍ୟବସ୍ଥା ବିପଦପୂର୍ଣ୍ଣ ସ୍ଥିତିରେ ଚାଲିଛି। କେଉଁଠି 2 ଫୁଟିଆ ଡଙ୍ଗାରେ ଯାତ୍ରୀ ଯାଉଛନ୍ତି ତ ଆଉ କେଉଁଠି ମାଛଧରା ଡଙ୍ଗାରେ ଯାତ୍ରୀ ବୁହା ହେଉଛନ୍ତି। ଅନେକ ସ୍ଥାନରେ ଯାତ୍ରୀ ଯାଉଥିବା ଡଙ୍ଗାରେ ମୌଳିକ ସୁରକ୍ଷା ବ୍ୟବସ୍ଥା ନାହିଁ, ସବୁ ରଠରେ ଚାଲିଛି। ରାଜ୍ୟରେ ଜଳ ପରିବହନ ବ୍ୟବସ୍ଥାର ସ୍ଥିତିକୁ ସ୍ୱୀକାର କରିଥିଲେ ମନ୍ତ୍ରୀ ମାଝୀ। କହିଥିଲେ, ଜଳ ପରିବହନ ବ୍ୟବସ୍ଥାରେ ଅନେକ ତ୍ରୁଟି ବିଚ୍ୟୁତି ରହିଥିବା ଅଭିଯୋଗ ଆସୁଛି। ବିଶେଷ କରି ଶନିବାର ଏକ ମାଛଧରା ଡଙ୍ଗାରେ ଚିଲିକା ଭ୍ରମଣ ପାଇଁ 31 ଜଣ ଲୋକ ଯାଇଥିବା ଅଭିଯୋଗ ଉଠିଛି। ମାଛଧରା ଡଙ୍ଗାରେ ଯାତ୍ରୀ ଯିବା କଥା ନୁହେଁ, ସର୍ବାଧିକ 4 ଜଣ ମାଛ ଧରାଳି ଯାଇପାରିବେ। କେଉଁ ପରିସ୍ଥିତିରେ 31 ଜଣ ଲୋକ ସେହି ଡଙ୍ଗାରେ ଗଲେ, ତାହାର ରିପୋର୍ଟ ବିଭାଗୀୟ ନିର୍ଦ୍ଦେଶକଙ୍କୁ ମାଗିଛନ୍ତି। ଏହି ରିପୋର୍ଟ ଆସିବା ପରେ ଦୃଢ଼ ପଦକ୍ଷେପ ନିଆଯିବ। ସେହିପରି ଚିଲିକାରେ ସୁରକ୍ଷା ନଥିବା ବୋଟ୍ଗୁଡ଼ିକରେ ପର୍ଯ୍ୟଟକମାନଙ୍କୁ ନିଆଯାଉଛି। ବ୍ୟତୀତ ପୁରୀ ସମୁଦ୍ରରେ ମାଛଧରା ଡଙ୍ଗାରେ ପର୍ଯ୍ୟଟକଙ୍କୁ ବୁହାଯାଉଛି। ଅନେକ ଦେଶୀ ବିଦେଶୀ ପର୍ଯ୍ୟଟକ ଚକ୍ରତୀର୍ଥ ବେଳାଭୂମିରୁ ସମୁଦ୍ରକୁ ଯାଉଛନ୍ତି। ରାମଚଣ୍ଡୀଠାରେ ମଧ୍ୟ ସମାନ ସ୍ଥିତି ରହିଛି। ଏହା ବ୍ୟତୀତ ଅସ୍ତରଙ୍ଗ, ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ଭଳି ଅଞ୍ଚଳରେ ଡଙ୍ଗାରେ ବିପଜ୍ଜନକ ଭାବେ ଯାତ୍ରୀ ଯିବା ଆସିବା କରୁଛନ୍ତି। ଏପରି ଅନେକ ଅଭିଯୋଗ ରହିଛି। ଏହାକୁ ବିଭାଗ ଗୁରୁତର ସହ ଗ୍ରହଣ କରିଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସମୀକ୍ଷା କରାଯିବ। ସମୀକ୍ଷା ପରେ ଏ ଦିଗରେ ଅନୁଧ୍ୟାନ କରି ରିପୋର୍ଟ ନିଆଯିବ। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିଲେ ବୋଟ୍ଗୁଡ଼ିକ କିପରି ଚାଲୁଛି, ତାହା ଉପରେ ରିପୋର୍ଟ ତଲବ କରାଯିବ। ଯେଉଁମାନେ ଆଇନକୁ ଉଲ୍ଲଂଘନ କରି ଯାତ୍ରୀମାନଙ୍କ ଜୀବନକୁ ବିପନ୍ନ କରୁଥିବେ, ସେମାନଙ୍କ ବୋଟ୍ ଜବତ କରାଯିବ ବୋଲି ମନ୍ତ୍ରୀ ମାଝୀ ସୂଚନା ଦେଇଥିଲେ। ଚିଲିକାରେ ଏହି ଭୟାବହ ଡଙ୍ଗାବୁଡ଼ି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ସମାନ୍ତରାଳ ଭାବେ ଅନ୍ତର୍ଦେଶୀୟ ଜଳ ପରିବହନ ସଂସ୍ଥା ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଘଟଣାର ଅନୁଧ୍ୟାନ କରିଛନ୍ତି। ଅନ୍ୟପକ୍ଷେ ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇଛି। ଚୂଡ଼ାନ୍ତ ରିପୋର୍ଟ ଆସନ୍ତା ମଙ୍ଗଳବାର ସୁଦ୍ଧା ଆସିବ ବୋଲି ସଂସ୍ଥାର ଅଧିକାରୀମାନେ ସୂଚନା ଦେଇଛନ୍ତି। ଏପଟେ ଡଙ୍ଗାଟିରେ ଛିଦ୍ର ଥିଲା ଓ ସେଥିରୁ ପାଣି ଝରୁଥିଲା। ଚାଳକ କୌଶଳୀ ନଥିବା ତଥା ମଦ୍ୟପାନ କରିଥିବା କହିଛନ୍ତି ଅନ୍ତର୍ଦେଶୀୟ ଜଳ ପରିବହନ ସଂସ୍ଥାର ଜଣେ ବରିଷ୍ଠ ଅଧିକାରୀ। ଅନ୍ୟପକ୍ଷେ ସୋମବାର ଗଞ୍ଜାମ ଜିଲ୍ଲା ସାବୁଳିଆ ଘାଟରେ ଶନିବାର ଘଟିଥିବା ଡଙ୍ଗାବୁଡ଼ି ଘଟଣାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ନାଉରିଆ ବିଦେଶୀ ମଲ୍ଲିକଙ୍କୁ ରମ୍ଭା ଥାନା ପୋଲିସ ଗିରଫ କରିଛି। ତାର ସହଯୋଗୀ ନାବାଳକକୁ ମଧ୍ୟ ଗିରଫ କରିଛି ପୋଲିସ। ସୋମବାର ବ୍ରହ୍ମପୁର ଏମକେସିଜି ମେଡିକାଲରୁ ସ୍ଥାନାନ୍ତରିତ ହେବା ପରେ ନାଉରିଆ ବିଦେଶୀ ମଲ୍ଲିକଙ୍କୁ ରମ୍ଭା ଥାନା ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପୋଲିସ ଦୁର୍ଘଟଣାଗ୍ରସ୍ତ ଡଙ୍ଗାକୁ ଜବତ କରିବା ସହ ସେଦିନର ଘଟଣା ସମ୍ପର୍କରେ ଜେରା କରିଥିଲା ନାଉରିଆକୁ। ଜେରା ସମୟରେ ଡଙ୍ଗାଟିରେ ପୂର୍ବରୁ ଛିଦ୍ର ଥିବା ଜଣାପଡ଼ିଛି। କାମିଆ ବିଶେଷରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚିଲିକାର ଏହି ଡଙ୍ଗାବୁଡ଼ା ଘଟଣା ଅତୀତରେ ଏଭଳି କିଛି ଘଟିଥିବା ଘଟଣାର ଭୟଙ୍କର ସ୍ମୃତି ସବୁକୁ ମନେ ପକାଇ ଦେଇଛି। ଆସନ୍ତୁ ନଜର ପକାଇବା ଅତୀତର ଏଭଳି କିଛି ଭୟାନକ ଡଙ୍ଗାବୁଡ଼ା ଘଟଣା ଉପରେ। ଚିଲିକା ଡଙ୍ଗାବୁଡ଼ି ଘଟଣା ମହାନଦୀ ଡଙ୍ଗାବୁଡ଼ି ଘଟଣାକୁ ମନେ ପକାଇ ଦେଉଛି। କଟକ ଜିଲ୍ଲା ଆଠଗଡ଼ ସବଡିଭିଜନ ଅଧୀନରେ ଥିବା ମହାନଦୀର ମଞ୍ଚେଶ୍ୱର ଘାଟରେ 2009 ମସିହା ନଭେମ୍ବର 2 ତାରିଖରେ ଘଟିଥିଲା ଏହି ଅଘଟଣ। ଏହି ଘାଟରେ ଡଙ୍ଗା ବୁଡ଼ିଯାଇ 5 ଜଣଙ୍କ ମୃତ୍ୟୁ ଘଟିଥିଲା। କାର୍ତ୍ତିକ ପୂର୍ଣ୍ଣମୀରେ 25 ଜଣ ଶ୍ରଦ୍ଧାଳୁ ଶୈବପୀଠ ଧବଳେଶ୍ୱରକୁ ମଞ୍ଚେଶ୍ୱର ଘାଟରୁ ଏକ ହୁଲି ଡଙ୍ଗାରେ ବସି ଯାଉଥିଲେ। ନଦୀ ପାର ହେଉଥିବା ସମୟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ସହାୟତାରେ 20 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମାତ୍ର 5 ଜଣ ନିଖୋଜ ହୋଇଯାଇଥିଲେ। 3 ଜଣଙ୍କ ମୃତଦେହ ଘଟଣାର 3 ଘଣ୍ଟା ପରେ ଓ ଆଉ 2 ଜଣଙ୍କ ମୃତଦେହ 2 ଦିନ ପରେ ଉଦ୍ଧାର କରାଯାଇଥିଲା।
ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ଖେଳିଯାଇଥିବା ବେଳେ ଉକ୍ତ ଶୈବପୀଠରେ ଡଙ୍ଗା ଚଳାଚଳ ଉପରେ କଟକଣା ଜାରି କରାଯାଇଥିଲା। ସେଠାରେ ଏକ ଝୁଲା ପୋଲ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେହିଭଳି ଫେବୃଆରୀ 9 ତାରିଖ 2014 ମସିହା ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ଭିତରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆସୁଥିବା ଏକ ମୋଟର ଚାଳିତ ଘରୋଇ ଡଙ୍ଗା ବୁଡ଼ିଯିବାରୁ 10 ଜଣଙ୍କ ମୃତ୍ୟୁ ଘଟିଥିଲା। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିଲେ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ 90ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ରକ୍ଷା କରିଥିଲେ। ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଏହିଭଳି ବଡ଼ ଧରଣର ଦୁର୍ଘଟଣା ପ୍ରଥମ ଥର ପାଇଁ ଘଟିଥିଲା। ମୃତ ଓ ନିଖୋଜ ବ୍ୟକ୍ତିମାନେ ସମ୍ବଲପୁର ସହର ଲାୟନ୍ସ କ୍ଲବର ସଦସ୍ୟ ଓ ସେମାନଙ୍କ ପରିବାରବର୍ଗ ଥିଲେ। ସେମାନେ ଜଳଭଣ୍ଡାର ତିହୁରା ଘାଟରୁ ମାରଙ୍ଗ ଘାଟ ନିକଟସ୍ଥ ଏକ ସ୍ଥାନକୁ ବଣଭୋଜି କରିବା ପାଇଁ ଯାଇ ଫେରୁଥିଲେ। ଖବର ପାଇ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ତେବେ ଆହତ ମୃତ ଯାତ୍ରୀମାନଙ୍କ ସମ୍ପର୍କୀୟ ଲୋକଙ୍କ ଆକୁଳ ବିଳାପ ଆଖପାଖ ପରିବେଶକୁ କରିଥିଲା ଶୋକମୟ। ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। କେହି କେହି ନିଖୋଜ ହୋଇଯାଇଥିବା ସମ୍ପର୍କୀୟଙ୍କୁ ଫେରି ପାଇବା ପାଇଁ କରୁଥିଲେ ନୀରବ ପ୍ରାର୍ଥନା। ଉଦ୍ଧାର ହୋଇଥିବା ଯାତ୍ରୀଙ୍କୁ ସମ୍ବଲପୁର ଜିଲ୍ଲା ସଦର ଡାକ୍ତରଖାନା ଓ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ହୀରାକୁଦ ଜଳଭଣ୍ଡାର ପ୍ରତିଷ୍ଠା ହେବାର 57 ବର୍ଷ ଇତିହାସରେ ଡଙ୍ଗା ବୁଡ଼ି ମୃତାହତ ହେବା ଘଟଣା ପ୍ରଥମ। ପୂର୍ବରୁ ମତ୍ସ୍ୟଜୀବୀଙ୍କ କାଁ ଭାଁ ଡଙ୍ଗା ଓଲଟି ପଡ଼ିଥିଲେ ହେଁ ଜମାଦାରପାଲି ନିକଟସ୍ଥ ସୋନୁ ଟିକିରା ତିହୁରା ଘାଟଠାରୁ ପ୍ରାୟ 3 କିଲୋମିଟର ଦୂରରେ ଘଟିଥିବା ଏହି ଘଟଣା ଜିଲ୍ଲାବାସୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ପ୍ରତ୍ୟହ ଶତାଧିକ ଲୋକ ଜଳଭଣ୍ଡାର ଦେଇ ଯାତାୟାତ କରୁଥିବା ବେଳେ ଏମିତି ଅଘଟଣ ପୂର୍ବରୁ ଘଟିନଥିଲା। ତେବେ କ୍ଷମତାରୁ ଅଧିକ ଯାତ୍ରୀଙ୍କୁ ଡଙ୍ଗାରେ ନେବା କାଳ ହୋଇଥିଲା। ଗୋଟିଏ ଡଙ୍ଗାରେ 150ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମେତ 10ଟି ବାଇକ୍ ବୋଝେଇ କରି ନେଉଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। କେବଳ ସେତିକି ନୁହେଁ, ଜଗତସିଂହପୁର ଜିଲ୍ଲା ବିଲୁଆଖାଇ ନଦୀର ନଛିପୁର ଘାଟ ନିକଟରେ ମେ 9 ତାରିଖ 2014 ସନ୍ଧ୍ୟାରେ ଡଙ୍ଗା ବୁଡ଼ି 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ସହ ଆଉ ଜଣଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସୂଚନା ଅନୁଯାୟୀ ବିରିଡ଼ି ବ୍ଲକ 22 ମୌଜାରେ ବାରଡିଆ ଗ୍ରାମରେ ଥିବା ସିଦ୍ଧେଶ୍ୱର ମନ୍ଦିର ପରିସରରେ ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦେଖିବା ପାଇଁ ନନ୍ଦୀପୁର ନିନିଗାଁରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯାଇଥିଲେ। ପୂର୍ଣ୍ଣାହୁତି ଶେଷ ହେବା ପରେ ସନ୍ଧ୍ୟାରେ ସେଠାରୁ 25ରୁ 30 ଜଣ ଶ୍ରଦ୍ଧାଳୁ ଡଙ୍ଗା ଯୋଗେ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅନ୍ୟମାନେ ପହଁରି କୂଳକୁ ଚାଲି ଆସିଥିଲେ। ତେବେ ଡଙ୍ଗାରେ କେହି ନାଉରିଆ ନଥିବାରୁ ଯାତ୍ରୀମାନେ ନିଜେ କାତ ମାରି ନଦୀ ପାର ହେଉଥିବା ଜଣାପଡ଼ିଥିଲା। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଜିଲ୍ଲାପାଳ, ଏସ୍ପି ପ୍ରଭୃତି ଘଟଣାସ୍ଥଳ ପରିଦର୍ଶନ କରି ମୃତକଙ୍କ ପରିବାରକୁ ଆଶ୍ୱାସନା ଦେଇଥିଲେ। ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରୁ ଶବ ସଂସ୍କାର ପାଇଁ 2,000 ଟଙ୍କା ଲେଖାଏଁ ଦିଆଯାଇଥିଲା। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ତେଲଣ୍ଡା ମହାନଦୀ ଘାଟରେ ଚଳିତ ବର୍ଷ ଏପ୍ରିଲ 18 ତାରିଖରେ ଡଙ୍ଗା ବୁଡ଼ି 2 ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକମାନେ ବୃଦ୍ଧା ଥିଲେ। ଶରଧାବାଲି ଗ୍ରାମରେ ଝାମୁଯାତ୍ରା ଦେଖିବା ପାଇଁ 8 ଜଣ ଶରଧାବାଲି ଗ୍ରାମର ତେଲଣ୍ଡା ଅଭିମୁଖେ ବାହାରିଥିଲେ। ମହାନଦୀର ଶରଧାପାଲି ତେଲଣ୍ଡା ଫେରି ଘାଟରେ ଏକ ମାଛଧରା ଡଙ୍ଗାରେ ନଈ ପାର ହେଉଥିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 8 ଜଣ ଯାତ୍ରୀ ନଦୀ ଗର୍ଭରେ ବୁଡ଼ି ଯାଉଥିବା ବେଳେ ନିକଟରେ ଅନ୍ୟ ଏକ ଡଙ୍ଗାରେ ଯାଉଥିବା କିଛି ଯୁବକ ଓ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମ ଜିଲ୍ଲା ସାବୁଳିଆ ଘାଟର ଡଙ୍ଗାବୁଡ଼ି ଘଟଣାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏବେ ବି କିଛି ସ୍ଥାନରେ ଦେଖିବାକୁ ମିଳୁଛି ବିପଜ୍ଜନକ ନୌଯାତ୍ରା। ଗଞ୍ଜାମ ଜିଲ୍ଲା ସାବୁଳିଆ ଘାଟର ଡଙ୍ଗାବୁଡ଼ି ଘଟଣାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏବେ ବି କିଛି ସ୍ଥାନରେ ଦେଖିବାକୁ ମିଳୁଛି ବିପଜ୍ଜନକ ନୌଯାତ୍ରା। କୋରାପୁଟ ଜିଲ୍ଲାରେ ପ୍ରବାହିତ ବିଭିନ୍ନ ନଦୀ, ନାଳ ତଥା ଜଳଭଣ୍ଡାରରେ ମୋଟର ଚାଳିତ ଡଙ୍ଗା ବ୍ୟବସ୍ଥା ନାହିଁ। ଏହି ପରିପ୍ରେକ୍ଷୀରେ ଲୋକେ ଦେଶୀ ଡଙ୍ଗା ଉପରେ ଭରସା କରି ନଦୀ ପାର ହେଉଛନ୍ତି। ଏହି ଦେଶୀ ଡଙ୍ଗାକୁ ସରକାର ବେଆଇନ ଘୋଷଣା କରିଥିଲେ ମଧ୍ୟ ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଲୋକେ ଜୀବନକୁ ବାଜି ଲଗାଇ ଜଳପଥରେ ପ୍ରତିଦିନ ଦେଶୀ ଡଙ୍ଗା ବ୍ୟବହାର କରୁଛନ୍ତି।
ବେଳେବେଳେ ମଧ୍ୟ ଏହି ଡଙ୍ଗା ପାରି ସେମାନଙ୍କ ପାଇଁ ପାଲଟି ଯାଉଛି ମୃତ୍ୟୁର ପଥ। 2014 ଠାରୁ ଡିସେମ୍ବର 2016 ମଧ୍ୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡଙ୍ଗା ବୁଡ଼ି ଘଟଣା ଘଟି ପ୍ରାୟ 9 ଜଣଙ୍କ ପ୍ରାଣହାନି ଘଟିଲାଣି। 2014 ଫେବୃଆରୀ 15ରେ ନନ୍ଦପୁର ବ୍ଲକ ଅନ୍ତର୍ଗତ ଅତଣ୍ଡା ପଞ୍ଚାୟତର ଓରଙ୍ଗି ଗ୍ରାମରେ ଡଙ୍ଗା ବୁଡ଼ିଯିବାରୁ 2 ଜଣ ପ୍ରାଣ ହରାଇଥିଲେ। ସେହିଭଳି 16 ଏପ୍ରିଲ 2014ରେ କୋରାପୁଟ ବ୍ଲକ ଅନ୍ତର୍ଗତ କୋଲାବ ଜଳଭଣ୍ଡାରରେ ମାଛପୁଟ ଘାଟ ନିକଟରେ ଏକ ଦେଶୀ ଡଙ୍ଗା ବୁଡ଼ିଯିବାରୁ ନିଶାନପୁଟ ଗ୍ରାମର ଜଣେ ବ୍ୟକ୍ତି ଭଣ୍ଡାରରେ ବୁଡ଼ି ପ୍ରାଣ ହରାଇଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲାର କୋଷାମୁଡ଼ା ବ୍ଲକ ଉବୁଣିଆ ନଦୀରେ ମଧ୍ୟ ଅତି ବିପଦ ସଂକୁଳ ସ୍ଥିତିରେ ଚାଲିଛି ନୌଯାତ୍ରା। ଏଥିପ୍ରତି ସରକାର କି ପ୍ରଶାସନର କାହାର ଦୃଷ୍ଟି ନଥିବାରୁ କେବେ ବି କିଛି ଅଘଟଣ ଘଟିବା ନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ। କେବଳ କୋରାପୁଟ ଓ ନବରଙ୍ଗପୁର ନୁହେଁ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ଚିଲିକାରେ ମଧ୍ୟ ବର୍ଷ ବର୍ଷ ଧରି ଚାଲିଛି ବିପଜ୍ଜନକ ଭାବେ ନୌଯାତ୍ରା। ଗୋଟିଏ ଡଙ୍ଗାରେ 20ରୁ 30 ଯାତ୍ରୀ ଯିବାର ନିୟମ ଥିବାବେଳେ 70ରୁ 80 ଯାତ୍ରୀ ଯାତାୟାତ କରୁଛନ୍ତି। ଯାତ୍ରୀବାହୀ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ରହିବା ନିୟମ ଥିଲେ ମଧ୍ୟ ତାହା କେବଳ ସରକାରୀ ଫାଇଲ୍ ତଳେ ପଡ଼ି ରହୁଛି। ଫଳରେ କୌଣସି ସମୟରେ ଦୁର୍ଘଟଣା ଘଟିବା ଆଶଙ୍କାକୁ ନେଇ ଭୟଭୀତ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। ସାବୁଳିଆ ଡଙ୍ଗାବୁଡ଼ି ଘଟଣା ପୂର୍ବରୁ ରାଜ୍ୟରେ ଏଭଳି ଏକାଧିକ ଘଟଣା ଘଟିଛି। ଯେତୋଟି ବି ଘଟଣାର ତଦନ୍ତ ହୋଇଛି, ସବୁଥିରେ ଗୋଟିଏ ଭୁଲ ପଦାକୁ ଆସିଛି। ତାହା ହେଉଛି କ୍ଷମତାଠାରୁ ଅଧିକ ଯାତ୍ରୀ ବୋହିବା। ଡଙ୍ଗାରେ 20ରୁ 30 ଯାତ୍ରୀ ଯିବାର ନିୟମ ଥିବାବେଳେ 70ରୁ 80 ଯାତ୍ରୀ ଯାତାୟାତ କରୁଛନ୍ତି। ଯାତ୍ରୀବାହୀ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ରହିବା ନିୟମ ଥିଲେ ମଧ୍ୟ ତାହା କେବଳ ସରକାରୀ ଫାଇଲ୍ ତଳେ ପଡ଼ି ରହୁଛି। ଫଳରେ ନୌଯାତ୍ରାରୁ ପାଲଟି ଯାଇଛି ଶେଷ ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। କାମିଆ ବିଶେଷ ନୌଯାତ୍ରାରୁ ମହାଯାତ୍ରାକୁ ଏଇଠି ରଖୁଛୁ। ରହୁଛି, ନମସ୍କାର।